ନମସ୍କାର ଦର୍ଶକ ବନ୍ଧୁ, ସିଧାସଳଖ ଆମେ ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଏଇ ଟାଟା ପାୱାରର ଅଫିସ ସାମ୍ନାରେ। ଏଠି ଦେଖିବାକୁ ମିଳିଥିଲା ଟାଟା ପାୱାରର କିଛି କର୍ମଚାରୀ, 300ରୁ 400 କର୍ମଚାରୀ ଏ ଅଫିସକୁ ଘେରାଉ କରିଛନ୍ତି। ତାଙ୍କର ଗୋଟେ ଦାବି ପାଇଁ ରଖିଛନ୍ତି। କ'ଣ ଦାବି ଅଛି କ'ଣ ନାହିଁ, ଆସନ୍ତୁ ସିଧାସଳଖ କଥା ହେବା।
ମୁଁ ଏକଲବ୍ୟ ଦେହୁରୀ, ଟାଟା କମ୍ପାନୀ ନେଇଥିବା ଇମ୍ପେଲକୋ କମ୍ପାନୀ, ତା ଦେହରେ ମୁଁ କାମ କରୁଛି, ହେଲ୍ପରରେ କାମ କରୁଛି। ବର୍ତ୍ତମାନ ପିଲାଙ୍କୁ ଛଟେଇ ଚାଲିଛି। ଯେ ପ୍ରଥମେ କଲା ଏମ୍ସ ପିଲାଙ୍କୁ, ଆମର ଯେଉଁମାନେ RCDC ତାଙ୍କୁ କଲା, ତାପରେ ବର୍ତ୍ତମାନ CC କି ବି ତାଙ୍କୁ ବି ଟର୍ମିନେସନ୍ ଲେଟର୍ ଲଗାଇଲା, ତାପରେ ଷ୍ଟ୍ରକ୍ଚରରେ ଯେଉଁମାନେ ହେଲ୍ପର ଅଛନ୍ତି ତାଙ୍କୁ ବି ଟର୍ମିନେସନ୍ ନୋଟିସ୍ ଲଗାଇଲା। ଆଜ୍ଞା, ଏମାନେ 10-12 ହଜାର ଟଙ୍କା ଦରମା ପାଉଛନ୍ତି, ତାଙ୍କର ଘରେ ଫ୍ୟାମିଲି ନେଇକି ଚଳୁଛନ୍ତି, ଘର ଅଛି, ଛୁଆ ପିଲା ହେନ୍ ତେନ୍ ନେଇକି ପାଠପଢ଼ା, ମେଡ଼ିକାଲ ବି ଅଛି ଲୋକଙ୍କର ଘରେ। ଆଉ ଏ 10,000 ବି 12,000 ଏଇଟା ପେଟ ପୋଷିବା ସମ୍ଭବ କେବେ ନୁହଁ। ଆଉ ଏଇ ବର୍ତ୍ତମାନ ଯେ କହୁଛି ତୁମର ଚାକିରି ଆଉ ନାହିଁ, ସେ କରିବେ କ'ଣ? ସେମାନେ ବାଧ୍ୟ ହୋଇକି ସେମାନେ ପେଟ୍ରୋଲ ଜାଳିକି ନିଆଁ ଲଗେଇବେ ବାଧ୍ୟ, କାହିଁକିନା ଆଉ ସେ କରିବେ କ'ଣ? କେଉଁଠି କାମ କରିବେ ଯାଇକି? ଏ ବୟସରେ 18-20 ବର୍ଷ ଯିଏ କାମ କରି ଆସିଲାଣି ଏ ସଂସ୍ଥାରେ, ସେ ବର୍ତ୍ତମାନ ବାହାରେ କେଉଁଠି ଯାଇ ଖଟିବ? ତା ପାଇଁ ଆଉ କୌଣସି ଜାଗା ସମ୍ଭବ କେବେ ନୁହଁ। ଆଉ ବର୍ତ୍ତମାନ ଆମର ଯେଉଁ ପ୍ୟାକେଜରେ ଯେଉଁ ସାର୍ମାନେ ଆସୁଛନ୍ତି, ବଡ଼ ବଡ଼ ସାର୍ମାନେ ଆସିକି ଅଛନ୍ତି, କେଉଁଠି ପାୱାର ହାଉସ୍ରେ ଅଛନ୍ତି କି ଡିଭିଜନରେ ଅଛନ୍ତି, ପ୍ୟାକେଜରେ ସେମାନେ ଆସୁଛନ୍ତି, କାହିଁକି ସେମାନଙ୍କୁ ବାହାର କରାଯାଉନି? ସେମାନେ ଏଠି ରହି କ'ଣ କରନ୍ତି? କାମ କ'ଣ ସେମାନଙ୍କର? ସେମାନେ ଯେଉଁ କଷ୍ଟ କଟିଂ କହୁଛନ୍ତି ଯେ କଷ୍ଟ କଟିଂ ପାଇଁ ପିଲା ବାହାରିବେ, କଷ୍ଟ କଟିଂ କ'ଣ ଏଇ ଯେଉଁମାନେ 10-12 ହଜାର ଦରମା ପାଉଛନ୍ତି ସେଇମାନଙ୍କ ପାଖରେ କ'ଣ କଷ୍ଟ କଟିଂ ହେଉଛି? ଯେଉଁମାନେ ପ୍ୟାକେଜରେ ଆସୁଛନ୍ତି 40,000, 50,000, 30,000, ଲକ୍ଷାଧିକ ଟଙ୍କା ଯେଉଁମାନେ ପ୍ୟାକେଜରେ ଦରମା ପାଉଛନ୍ତି, କାହିଁକି ସେମାନଙ୍କ ପାଖରେ କରାଯାଉନି? ସେମାନଙ୍କୁ ମାନେ ଟର୍ମିନେସନ୍ ନୋଟିସ୍ ଲଗାଯାଉନି? ଯେଉଁମାନେ 10-12 ହଜାର ପାଉଛନ୍ତି ସେମାନଙ୍କୁ କାହିଁ ଲଗାଯିବ? ଆମେ ଚାହୁଁଛୁ ଯେଉଁମାନଙ୍କୁ ବର୍ତ୍ତମାନ ଟର୍ମିନେସନ୍ ନୋଟିସ୍ ଲଗାଯାଇଛି ସେମାନଙ୍କୁ ପୁନର୍ବାର ନିଯୁକ୍ତି ଦିଆଯାଉ, ଯେଉଁମାନେ ଯେଉଁ ଜାଗାରେ ଥିଲେ ସେମାନଙ୍କୁ ଚାକିରି ପୁଣି ଦିଆଯାଉ। ୟା ପରେ ଯଦି ନ ଦିଆଗଲା ତାହେଲେ ବାଧ୍ୟ ହୋଇକି ଆମେ ଖୁଣ୍ଟ ତାର କିଛି ରହିବ ନାହିଁ, ସବୁ ଉପାଡ଼ିକି ଭାଙ୍ଗିଦେବୁ, ତାର ଫାର ବି ଛିଣ୍ଡେଇ ଦେବୁ।
ନିରଞ୍ଜନ ମହାପାତ୍ର, ଯିଏକି ଆମର କଳିଙ୍ଗ ବିଦ୍ୟୁତ କର୍ମଚାରୀ ସଂଘର ଏକ୍ଜିକ୍ୟୁଟିଭ୍ ମେମ୍ବର ଅଛି। ଆମ ସଂଘର ସାଧାରଣ ସମ୍ପାଦକଙ୍କ ଆବାହନରେ ଆଜି ଆମେ ଧାମନଗର ସେକ୍ସନ ସାମ୍ନାରେ ଏକ ଘଣ୍ଟାର ଶାନ୍ତିପୂର୍ଣ୍ଣ ଧାରଣା ରଖିଥିଲୁ, କାହିଁକିନା ଟାଟା ପାୱାର ଦ୍ୱାରା ଆମ ସେକ୍ସନରେ କାର୍ଯ୍ୟରତ ଥିବା କିଛି ବିଏ ଏମ୍ପ୍ଲୟିଙ୍କୁ ଟର୍ମିନେସନ୍ ଲେଟର୍ ଇସ୍ୟୁ କରାଯାଇଛି, ଯେଉଁଟାକି ସମ୍ପୂର୍ଣ୍ଣ ଅନ୍ୟାୟ। କାହିଁକି ଦୀର୍ଘ 4 ବର୍ଷ ହେଲା ସେ ପିଲାମାନେ ଆମ ଟାଟା ପାୱାର ତରଫରୁ ଏଜେନ୍ସି ମାଧ୍ୟମରେ ଗ୍ରାହକମାନଙ୍କ ବିଦ୍ୟୁତ ସେବା ଯୋଗାଇ ଦେବା ନିମନ୍ତେ 24 ଘଣ୍ଟା କାମ କରୁଥିଲେ। କିନ୍ତୁ ଟାଟାର ଏ ମନମୁଖୀ କାର୍ଯ୍ୟ ପାଇଁ ବର୍ତ୍ତମାନ ସେମାନଙ୍କ ସବୁ ଚାକିରି ସଙ୍କଟାପନ୍ନ ଅବସ୍ଥାରେ ଅଛି। ସମସ୍ତଙ୍କୁ ଏଇ ମାସ ଟର୍ମିନେସନ୍ ଲେଟର୍ ଦିଆଯାଇଛି। ତ ସେଇ ଟର୍ମିନେସନ୍ ଲେଟର୍ ବିରୋଧରେ ଆମେ ଆପଣଙ୍କ ମାଧ୍ୟମରେ ଟାଟା ପାୱାରକୁ ଜଣାଇବା ପାଇଁ ଚାହୁଁଛୁ ଯେ ସେମାନେ ରହିଲେ ହିଁ ଆମେ ସମସ୍ତେ ପ୍ରକୃତ ଲାଇନ୍ ପାଇପାରିବା ଆଉ ସମସ୍ତେ ସବୁ କାର୍ଯ୍ୟ ଠିକ୍ଠାକ୍ ଚାଲିପାରିବ, ଯେଉଁଟାକି ସେମାନଙ୍କ ଛଟେଇ ଦ୍ୱାରା ଆମେ ପୁରୁଣା ଅବସ୍ଥାକୁ ପୁଣି ଫେରିଯିବା, ଯେଉଁଠିକି ଆମେ 8-10 ଘଣ୍ଟା ସପ୍ଲାଏ ପାଇପାରୁନଥିଲେ, ଲାଇନ୍ର ବହୁତ ସମସ୍ୟା ହେଉଥିଲା, କୌଣସି କାମ ଆମର ସମ୍ଭବ ହେଇପାରିବନି। ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଟାଟା ପାୱାର ନିବେଦନ କରୁଛି, ତାଙ୍କର ଯେଉଁ ଟର୍ମିନେସନ୍ ଲେଟର୍ କରାଯାଇଛି ସେ ଲେଟର୍କୁ କ୍ୟାନସେଲ୍ କରାଯାଉ ଆଉ ସମସ୍ତଙ୍କୁ ତାଙ୍କ ପୁନଃ ଜାଗାରେ ସ୍ଥାପିତ କରାଯାଇ ଆଉ ଗୋଟେ ଭଲ କାର୍ଯ୍ୟ କରିବାର ପରିବେଶ ସୃଷ୍ଟି କରାଯାଉ। କଷ୍ଟ କଟିଂ ନାଁରେ ସେମାନେ କହୁଛନ୍ତି ଯେ ଆମକୁ OERC guidelines ଦେଇଛି କି ସରକାର ଗାଇଡ଼ଲାଇନ୍ସ ଦେଇଛି କଷ୍ଟ କଟିଂ କରିବା ପାଇଁ, ଯେଉଁଟାକି ସେ କଷ୍ଟ କଟିଂଟାକୁ କରୁଛନ୍ତି ଏମ୍ପ୍ଲୟି କମେଇକି, ଯେଉଁଟା କେବେ ସମ୍ଭବ ନୁହେଁ। ସେମିତି ଏମ୍ପ୍ଲୟି କମେଇଲେ ଆମେ ସଠିକ୍ ସେବା ଯୋଗାଇ ଦେଇପାରିବୁ ନାହିଁ। କିନ୍ତୁ ସେଇ କଷ୍ଟ କଟିଂ ନାଁ କହିକି ସବୁ ତାଙ୍କ ଟର୍ମିନେସନ୍ ଲେଟର୍ ବି ସେମାନେ ଇସ୍ୟୁ କରୁଛନ୍ତି, ଲେଖୁଛନ୍ତି ସେଇଠି ଯେ OERC ଗାଇଡ଼ଲାଇନ୍ସରେ କଷ୍ଟ କଟିଂ ପାଇଁ ହିଁ ୟାଙ୍କୁ ଛଟେଇ କରାଯାଉଛି। ଆମ ଧାମନଗର ସେକ୍ସନରୁ ୟା ପୂର୍ବରୁ ଜାଣିଥିବେ 2 ଜଣ ଛଟେଇ ହେଇସାରିଥିଲେ। ବର୍ତ୍ତମାନ ଆମର DC squad ଆଉ ଷ୍ଟ୍ରକ୍ଚର PSSରେ ହେଲ୍ପର ମାନେ ଆଉ ଆମର CC ପିଲା ଯେଉଁମାନେ ଅଛନ୍ତି ସେମାନଙ୍କୁ ଅଲରେଡ଼ି ଲେଟର୍ ଇସ୍ୟୁ ହେଇଯାଇଛି। ପାଖାପାଖି ହେବେ 10-12 ଜଣ। ଆଉ ସେମାନଙ୍କ ଆମେ ଶୁଣିବା ପାଇଁ ପାଉଛୁ ଯେ ୟା ପରେ ନେକ୍ସଟ ଆମର ଯେଉଁ AMC ପିଲା ଅଛନ୍ତି, ଯେଉଁମାନେ ରେଗୁଲାର ମେଣ୍ଟେନାନ୍ସ କରୁଛନ୍ତି ଗାଁ ଗାଁ ଯାଇକି, ସେଠୁ ବି ସେମାନେ 15% କୋଟାରେ କିଛି ପିଲା ପୁଣି ନେକ୍ସଟ ଟାଇମ୍ ଟର୍ମିନେସନ୍ କରିବେ। ଏଠି ଆମେ ଦାବି ରଖୁଛୁ ଯେ ଆପଣଙ୍କ ମାଧ୍ୟମରେ ଟାଟା ପାୱାର ଏମିତି କଷ୍ଟ କଟିଂ ନାଁରେ ପିଲାଙ୍କୁ ଛଟେଇ ନ କରିକି ସମସ୍ତଙ୍କୁ ଯେମିତି ନିଯୁକ୍ତି ଦିଆଯାଇଥିଲା, କାହିଁକିନା ଆମର ଆହୁରି ଆବଶ୍ୟକ ପିଲା, ଏତିକି ପିଲାରେ ବି ଆମେ କାମ କରିବା ସମ୍ଭବ ହେଇପାରୁନି, ବହୁତ କଷ୍ଟ ହେଉଛି। 8 ଘଣ୍ଟା ଡ୍ୟୁଟି କେହି କରିପାରୁନାହାନ୍ତି, 12 ଘଣ୍ଟା 24 ଘଣ୍ଟା ଯେତେବେଳେ କାଳବୈଶାଖୀ ହେଉଛି, ଦିନ ରାତି କିଛି ନାହିଁ ପିଲା କାମ କରୁଛନ୍ତି। କିନ୍ତୁ ତା ଭିତରୁ ଯଦି ଆପଣ ପିଲା ଛଟେଇ କରିବେ, ଆମେ ତ କାମ ସୁରୁଖୁରୁରେ ହେଇପାରିବ ନା। ଆମେ ସେଇଥିପାଇଁ ଆପଣଙ୍କ ମାଧ୍ୟମରେ କହୁଛୁ ଯେ ଆମକୁ ଆହୁରି ପିଲା ମେନ୍ ପାୱାର ଦିଅନ୍ତୁ। ମେନ୍ ପାୱାର କମେଇଲେ କେବେ ସମ୍ଭବ ହେବନି କାମ କରିବା ନା। ଏବେ ଆମେ ଆଜି ଆମର କେବଳ 1 ଘଣ୍ଟା ଧାରଣା ଚାଲିଛି। 1 ଘଣ୍ଟା ପରେ ପ୍ରତ୍ୟେକ ସମସ୍ତେ ଯିବେ, ନିଜ କାର୍ଯ୍ୟ କରିବେ। ଆଜି ଆମର ଟପ୍ ମ୍ୟାନେଜମେଣ୍ଟ ସବୁ କର୍ପୋରେଟ୍ ଅଫିସରେ ଗୋଟେ ମିଟିଂ ଚାଲିଛି। ସେଠି ଯଦି ଆମର ପୁଣି ଫାଇନାଲ୍ ହେଲା ଯେ ଆମେ ଅହରାତ୍ର ଧାରଣା କରିବୁ କି ଆଉ ଅଧିକା ସମୟ ଧାରଣା କରିବା ପାଇଁ ଫାଇନାଲ୍ କରିବେ, ତେବେ ୟା ପରେ ନେକ୍ସଟ ହେବ। କିନ୍ତୁ ଆଜି ପାଇଁ କେବଳ ଗୋଟିଏ ଘଣ୍ଟାର ଧାରଣା ଆମେ ସେକ୍ସନ ଅଫିସ ସାମ୍ନାରେ ଦେଇଛୁ।
ଜଗନ୍ନାଥ ବେହେରା, ଘର ଦୋବଲ, ମସ୍ତବାପୁର। ଆଜ୍ଞା, ମୁଁ ଦୀର୍ଘ ଏଠି 25 ବର୍ଷ ଧରି ଏଥିରେ କାମ କରି ଆସୁଛି। ବର୍ତ୍ତମାନ ଟାଟା ପାୱାର ଦେଉଛନ୍ତି ଯେ ତୁମେମାନେ ଛଟେଇ କରି ଦିଆହେଉଛି। କେଉଁଥିପାଇଁ, କ'ଣ ପାଇଁ ହେଲା? ଆମେ ଛୁଆ ପିଲା ନେଇ କେମିତି ଚଳିମୁ, କ'ଣ କରିବୁ? ଆମ କଥା କିଛି ନ ବୁଝିଲେ ଆମେ ତାହେଲେ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ। ଆଉ ସେଥିପାଇଁ ଆମେ ଯାହା କହିବା କଥା ହେବ, ଆଉ ନିଆଁ ଲାଗିବ ନା ନିଆଁ ଜଳିବ ଆଉ। ହଁ, କାଢ଼ିବାର କାରଣ ସେଇଟା ଆମେ ଜାଣିବାକୁ ଚାହୁଁଛୁ।
ତମ କାଢ଼ିବାର କାରଣ କ'ଣ?
ଆମକୁ ଏପର୍ଯ୍ୟନ୍ତ କୌଣସି କିଛି ନାହିଁ, ଖାଲି ନୋଟିସ୍ ଧରାଇ ଦିଆଯାଉଛି, ତୁମେ 1 ତାରିଖରୁ ଆଉ ଡ୍ୟୁଟି କରିବ ନାହିଁ।
ଶୁଣୁଥିଲେ ଏଇ କଳିଙ୍ଗ ବିଦ୍ୟୁତ କର୍ମଚାରୀ ସଂଘର ସଦସ୍ୟଙ୍କ ପାଖରୁ। ସବୁଠାରୁ ବଡ଼ କଥା ଦେଖନ୍ତୁ ଆଜ୍ଞା, ଇଏ ଯେଉଁ ଟାଟା ପାୱାରର କର୍ମଚାରୀ 15,000ରୁ 10,000 ଭିତରେ ଏମାନଙ୍କର ଦରମା। ଏମାନେ ଆଜି ଖୁଣ୍ଟକୁ ଚଢ଼ିଛନ୍ତି, ଖୁଣ୍ଟରୁ ଓହ୍ଲେଇଲା ବେଳକୁ ଆଜ୍ଞା ଚାକିରି ନାହିଁ। ଏଇ ଯେଉଁ ପ୍ରତିବାଦରେ ଆଜି ଏଠି ବସିଛନ୍ତି, ୟାଙ୍କ କଥା ଯଦି ସରକାର କଥା କହିବା ବା ଟାଟା ପାୱାରର ବଡ଼ ବଡ଼ ଅଫିସରଙ୍କ କଥା କହିବା, ଏମାନଙ୍କର କଥା ଯଦି ନ ବୁଝନ୍ତି, ଇଏ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଭଦ୍ରକ ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।